ତ ସାଙ୍ଗମାନେ, ବାହାରିକି ରେଡ଼ି ଆଉ ଯିବା, ବାହାରି ଯିବା। ବର୍ଷା ବି ଉଠିଲାଣି, ଜଲ୍ଦି ଯାଇକି ଜଲ୍ଦି।
ରଘୁପୁର ବାଟି ଯିବୁ?
ହଁ, ରଘୁପୁର ବାଟେ ହିଁ ଯିବୁ। ଆଉ ଖାଲି ଗୋଟେ ଜିନିଷ ରହିଲା, କିଣି ଦେଇକି ପଳେଇବା।
ଠିକ ଅଛି।
ଚାଲ ଆମେ ଶୁଭଙ୍କ ଘରକୁ।
ଏଠି ରହ, ଗାଡ଼ିଟା ବୁଲେଇ।
ଗାଡ଼ି ବୁଲେଇ ଦିଏ।
ମୁଁ କଲ୍ କରିଦେଲି, ସେ ସାଙ୍ଗେ ସାଙ୍ଗେ କଲ୍। ବାବା ପୁରା ଶୋଇଥିଲେ, ଉଠିକି ଯାଇକି ଜଳଖିଆ ଆଣି, ଥଣ୍ଡା ଆଣି,
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ ଆଉ ଆମର ବି ସବୁ ଠିକ୍ ଠାକ୍ ଚାଲିଛି। ଆଉ ଭିଡ଼ିଓ ଷ୍ଟାର୍ଟ କଲୁ, ସଜବାଜ ହେଇକି ଶୁଭ ଛିଡ଼ା ହେଇଛି। ଆମେ ଟିକେ ଯିବୁ ଏବେ ଶୁଭଙ୍କ ଘରକୁ, ତାପରେ ମାର୍କେଟ ବି ଟିକେ ଯିବାର ଅଛି। ତ ମୁଁ ଏବେ ଯାଇଥିଲି ଚିକେନ୍ ପାଇଁ, ଘରେ ଆଣିକି ଦେଲି। ବୋଉ ତାକୁ ସବୁ ରେଡ଼ି କରିବ। ବୋଉ ଦେହ ଟିକେ ଖରାପ ଅଛି, ଫିର୍ ବି ଆମେ ଶୁଭଙ୍କ ଘରକୁ ଯେଉଁ ଯିବୁ, ସେଠି ବି ବାପା ବୋଉଙ୍କ ଦେହ ଖରାପ ଅଛି। ତ ତାଙ୍କୁ ଟିକେ ଦେଖିକି, ବସିକି କଥା ହେଇକି, ଆରାମସେ ବୁଲାବୁଲି କରିକି ଆସିବାର ନା କ'ଣ କହୁଛୁ? ଏଁ, କ'ଣ ନା ହୁଁ ତ ନେଉଳ ହୁଁ।
ନେଉଳ ଛୁଆ।
ତ କମେଣ୍ଟ କରିଦେବେ ଶୁଭ କେମିତି ଦେଖାଯାଉଛି। ଆଉ ଏଇ ଶାଢ଼ୀଟା ତାର କେବେ କୋଉ ଇଏ କୋଉ କେବେ ସେ ପିନ୍ଧିଥିଲା, ସେଇଟା କମେଣ୍ଟ କରିକି ଜଣେଇବେ।
ଇଏର comment କରିକି କେବେ, ହଁ, କେବେକାର ଶାଢୀ ଟିକେ ଦେଖାଅ ତ। କମେଣ୍ଟ କରି କି ଏଇଟା କେବେକାର।
କମେଣ୍ଟ କରି କହିବେ ଆଉ। କେବେକାର ଶାଢ଼ୀ ଆଉ କେବେ ସେ ପିନ୍ଧିଥିଲା, କେବେକାର ଶାଢ଼ୀ କେବେ ସେ ପିନ୍ଧିଥିଲା ଆଉ ହେଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା ଆଜିର। ବାହାରକୁ ଯିବା, ଦେଖିବା ବାପା ବୋଉ କ'ଣ କରୁଛନ୍ତି। ତାପରେ ମୁଁ ବାହାରିଲା ବେଳକୁ ଆପଣଙ୍କୁ ଦେଖାଉଛି ଆଉ। ଠିକ୍ ଅଛି ନା? ଚାଲ, ଚାଲନ୍ତୁ ଚାଲନ୍ତୁ। ଆଜି ଘର ପରିକ୍ରମା କ'ଣ ଚାଲିଛି ସବୁ ଦେଖିବା।
ବାବା ଏଠି ମସଲା ଛଡଉଛନ୍ତି।
ଏ?
ମସଲା ଛଡଉଛନ୍ତି ବାବା।
ବାପା ମସଲା ଛଡ଼ଉଛନ୍ତି କ'ଣ, ଛଡ଼େଇ ସାରିଲେ।
ପେଶି ଦେଇଛି, ମସଲା ସରିଯାଇଛି।
ମାନେ ପିଆଜ ଆଳୁ କାଟିକି ରେଡି କରିଦେଇଛନ୍ତି ଆଉ।
ଆଜି ଚୁଲିରେ ହିଁ ରୋଷେଇଟା ହଉଛି।
ବୋଉ ଲଗେଇଲାଣି ଚୁଲି। ମୋତେ ସକାଳୁ ମନା କରିଥିଲା ଚୁଲିରେ ରୋଷେଇ କରିବନି, ତା ଗୋଡ଼ ଖରାପ, ପୁଣି ଟିକେ ଫୁଲାଫୁଲି ହେଇଛି ବୋଲି।
ଚିକେନ ଆଣିଛି, ଚୁଲିରେ ରୋଷେଇ କରିକି ଆସିଲେ ତାରେ ଖାଇବେ ଦି ଜଣ ଯାକ।
ପୁଣି ଚୁଲି ଲଗେଇଦେଲା। ଚୁଲିଟା କେମିତି ଜଳୁଛି ପୁରା ହୁତୁ ହୁତୁ ହେଇକି ଦେଖନ୍ତୁ।
ତମେ କିନ୍ତୁ ମାମାଙ୍କୁ କୁହ କି ତାଙ୍କର ଯେତିକି ଇଚ୍ଛା ଆଉ ଖାଇବେ, କିନ୍ତୁ ଖାଇବେ। ସେ ଜମା ଚିକେନ ଖାଉନାହାନ୍ତି।
ଖାଇବ ନା ଖାଇବନି, କିଏ କହିଲା?
ଅଣ୍ଡା ଅଛି ମାମା।
ଅଣ୍ଡା କ'ଣ, ଚିକେନ ଖାଇବୁନି କି? ଏଟା ବିନା ସ୍କିନ୍ ବାଲା ଚିକେନ ବା, ଖାଇବୁ। ଚାଲନ୍ତୁ, ଚୁଲି ଲାଗିଗଲା। ଏଟା ଭାତଟା ବସିବ ବୋଧେ। ଭାତ, ତାପରେ ଚିକେନ। ଆଉ ନମସ୍କାରମ। ବବି ମାଉସୀ ଆସିକି ପହଞ୍ଚିଲା, ନାଜେଇ ନାଜେଇ ଆସିକି ପହଞ୍ଚିଲା। କେତେବେଳୁ ଆଇଲୁନୁ ତୁ? କ'ଣ ଘର କୁଆଡ଼େ ଯାଇଥିଲୁ କି? ପଳେଇଥିଲୁ ନା? ହଉ ହଉ, ଚାଲ। ଚିକେନଟା ଏଇଠି, ମୁଁ ବାହାରୁଛି, ଦେଖାଉଛି ଆପଣମାନଙ୍କୁ। ଆଉ କ'ଣ କହୁଛୁ? ଡିବିରି ଡିବି।
ଆମ ଆଡ଼େ କୁହନ୍ତି ଡିବିରି, ତମର ଯାଜପୁରରେ କୁହନ୍ତି ଡିବା।
ଡିବା ଡିବା ଡିବି। ଚାଲ ତାହେଲେ, ଘରକୁ ଆଜି ଯାଉଛୁ। ହଁ, ମୁଁ ଯାଉଛି, ଟିକେ ଗାଧେଇ ବାହାରି ପଡ଼େ ଆଉ। ହେଲା, ଚାଲ।
ଆସିବେ ଭାରି ସାଙ୍ଗେ ସାଙ୍ଗେ।
ଶୁଖୁଆ ଦେଖିବା ପାଇଁ। ଶୁଖୁଆରେ କ'ଣ କ'ଣ, ମାନେ ମୁଁ କହିଲି କି ଲୁଣିକି ଚିଙ୍ଗୁଡ଼ି ସେ ଆଣିଛନ୍ତି, ଟିକେ ଦେଖିଦେଇ ଆସିବେ। କେତେଥର ବି ସେ ଆସିଲେଣି, କିନ୍ତୁ ପସନ୍ଦ ଆସୁନି ବୋଲି କିଣାଯାଉନି। ମାମା ଏଠି ଆଗେ ଭାତଟା ବସେଇଦେବେ, ତାପରେ ଚିକେନଟା କରିବେ। ଆଉ ଚିକେନଟା ଧୁଆ ଧୁଇ କରିବେ, ଭାତଟା ଫାଷ୍ଟ ବସେଇ ଦେଇଛନ୍ତି। ଆଉ କ'ଣ କହୁଛନ୍ତି ବବି ମାଉସୀ? ଗାଧୋଇ ସାରିଲେଣି ନା? ଗାଧୋଇ ସାରିଲେଣି ନା? ଗାଧୋଇ ନାହାନ୍ତି? କ'ଣ ଖାଇଛନ୍ତି ସକାଳୁ?
ଖାଇଲି ସିମେଇ ଆଉ ଚା ପିଇଲି।
ସିମେଇ ଆଉ ସିମେଇ ସହିତ ଚା, କି କମ୍ବିନେସନ!
ଚା ପିଇଲି। ଚାହା ପିଇଲି ଆଗେ, ତାପରେ ପଛରେ ସିମେଇ ଖାଇଲି।
ପିଆଜଟା କେତେ ଷ୍ଟାଇଲରେ ତ ବାପା କାଟିଛନ୍ତି।
ବାବା।
ମାନତେ ପଡ଼ିବ।
ଦେଖ, ମାନେ ପିଆଜ ବାବା କାଟିଛନ୍ତି ସବୁରା ସାଇଜ ମାନେ ସବୁରା ସବୁ ସବୁରା ଗୋଟେ ସାଇଜ।
କେତେ style। ବହୁତ ସୁନ୍ଦର ବି ଦେଖାଯାଉଛି, ମାନେ ବହୁତ ସୁନ୍ଦର ବି ଦେଖାଯାଉଛି।
ମାନେ ଦେଖୁନାହାନ୍ତି, କୋଉଟା ଗୋଟେ ମାନେ ବଡ ଛୋଟ ନାହିଁ।
ଆଳୁ ବି କେତେ ସାଇଜରେ କଟା ହେଇଛି।
ଆଳୁ ବି ପୁରା ପୁରା ପରିଷ୍କାର ଭାବରେ ଛଡେଇଛନ୍ତି ବାବା। ମସଲା ଛଡେଇବେ। ଆଉ ବାବା, କଣ ହେଲା ଶୁଖୁଆ କଥା?
ଶୁଖୁଆଟା ଆଣିଛି ଯୋଉଟା, ସେଗୁଡ଼ା ଖାଇବନି। ଶୁଖୁଆ କଣ ଧରିବା ସେ ଯୋଉ।
ହଁ, ଦେଖିଆ କେତେବେଳେ ବାପା ଯଦି ଆସିବେ ମୁଁ କହିବି, ନହେଲେ ଶୁଖୁଆ ଟିକେ ଆଣିଦେବେ। ଆଉ ସେ ଆଣନ୍ତି। ହଁ, କୋକିଳ ଆଉ କ'ଣ?
ଖାଲି କୋକିଳ।
ହଉ, ଠିକ ଅଛି।
ଶୁଖୁଆ ବୋଇଲେ କେବଳ କୋକିଳ।
ହଉ।
ଆମ ଆଡ଼େ ଏଟାକୁ କଣ କୁହନ୍ତି ଲୋ? ମରୁଆ କୁହନ୍ତି।
କୋକିଳଟାକୁ ମରୁଆ କୁହନ୍ତି।
ଆମ ଆଡ଼େ ମରୁଆ କହିବେ, ତମ ଆଡ଼େ କୋକିଳ କହୁଛ, ଆମର ମରୁଆ।
ଆସୁନାହାନ୍ତି ଭିତରକୁ।
ଆସନ୍ତୁ ଆସନ୍ତୁ।
ନା, ବସିବିନି, ପଳଉଛି।
ଗାଧେଇ ନାହାନ୍ତି ବୋଲି ଆସିବେନି?
ଆଉ ଆସିବିନି।
ଆସନ୍ତୁ ଆସନ୍ତୁ।
ନା, ବସିବି, ପଳେଇବି ନା ରହିବି?
ଏ ଚିକେନ ଧୋଇବେ, ଯୋଉଟା ଟିକେ ବଡ଼ ବଡ଼ ଥିବ କାଟିଦେବେ, ଆଉ ଯୋଉଟାକ ଛୋଟ ଥିବ ଧୋଇଦେବେ। ଆଉ ଭଲ ଭଲ ପିସ୍ ଆସିଛି କି ନାହିଁ ଟିକେ ଦେଖିକି କହିଲେ।
ବଢ଼ିଆ।
ଚମଡ଼ା ଆଜି ମାନେ ଅଣାଯାଏନି ମାନେ, ହଁ।
ଆଜି ତ ପିସ୍, ଲେଗ ପିସ୍।
ବାପା, ମୋ କଥା ଖାଇଲେ କଣ?
ଆଜି ଭଲ ଭଲ ପିସ୍ ଆସିଛି, ଯୋଉଟାକି ମାମାଙ୍କର ମୋର ଆମେ ଖାଇପାରିବୁ, ନହେଲେ ଏମିତିଆ ପିସ୍ ଆଣନ୍ତି ଯେ ଆମେ ଖାଇପାରୁନା।
ମାଂସଟା ମୁଁ ଧୋଇବାକୁ କାହାକୁ ଦିଏନି କଣ ପାଇଁ? ମୋର ଟିକେ ପରିଷ୍କାର। ମୁଁ ଏଇଗୁଡ଼ାକ ଖୋଲିକି ସବୁ ପକେଇ ଦେଇଥିଲି, ମୋତେ ଅବାଗିଆ ଲାଗେ ଟିକେ, ଭଲ ଲାଗେନି। ପରିଷ୍କାର କରିକି ନିଜେ ଖାଇବି। ସେ ନାଳ ଛଡ଼ା ପକେଇକି। ଜଲ୍ଦି ସେ ପାଣି ଦେଖିବି।
ମାମା ଏଠି, ହଁ। ହୁଁ, ମାମା ଏଠି ଚିକେନଟା ଧୋଉଛନ୍ତି, ଏଠି ଏପଟେ ଭାତ ପାଣିଟା ବସେଇ ଦେଇଛନ୍ତି। ତାପରେ ଚୁଲିଟା ଜଳୁଛି ତ? ହଁ, ଜଳୁଛି।
ଏଇଠୁ ଗଲେ ଚାଉଳ ପକେଇବି।
ଚିକେନଟା ହୁଁ। ବବି ମାଉସୀ ଆସିକି ଟିକେ ନେଇଯିବେ ତରକାରୀ। ପୁଣି କହିବେନି ମୋର ଜିମି ଗାଧେଇକି ଆଉ ଟିକେ ଯାଉ, ଫୋନ କଲେ ଆସିବେନି।
ଆଉ ମୁଁ ନନା କତିକି ଆଇଥିଲି ଯେ ନନା କହିଲେ ଯେ
ହ୍ୟାଲୋ।
ଯାଉଛି ତ ବାହାରିବା।
ଏଇଟା ପିନ୍ଧିକି ଯିବ?
ହଁ, ଏଇଟା ପିନ୍ଧିକି ପଳେଇ ଯାଉ, ସୁଟା ନେଇ ଆସିବି ଉପରୁ।
ହଉ, ମୁଣ୍ଡ ଧୋଇଲ କି? ହଉ ହଉ, ତମେ ବାହାର, ମୁଁ ତମ ସୁଟା ଆଣି ଦଉଛି, ତାପରେ ବାହାରି ଯିବ ଆଉ। ହଉ।
ତ ସାଙ୍ଗମାନେ, ବାହାରିକି ରେଡ଼ି ଆଉ ଯିବା, ବାହାରି ଯିବା। ବର୍ଷା ବି ଉଠିଲାଣି, ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ତ ଚାଲନ୍ତୁ। ବୋଉ, କେତେ ବାଟ ଗଲା ଲୋ?
ଚିକେନ।
ଚିକେନ ଧୋଇଦେଲୁ?
ରଖିଦେଉଛି।
ହାଫ୍ ପ୍ୟାଣ୍ଟ କରିଦେଇଥିଲି, ହାଫ୍ ପ୍ୟାଣ୍ଟ।
ଚିକେନ ଧୋଇକି ରେଡ଼ି ସବୁ ତ। ଶୁଣେ, ଟିକେ ହାଲକା କଷା ଟିକେ ରଖିଥିବୁ ହେଲା। ଯଦି ଯେତିକି ପାରୁଛୁ କର, ନହେଲେ ଚିକେନଟା ଏପଟରେ ବସେଇଦେ ଗ୍ୟାସରେ ହେଲା, କି ଚୁଲିରେ ବସେଇବା ଦରକାର ନାହିଁ।
କରିଦେବି।
ହଉ ଚଲ। ବାପା ଏଠି ବସ। ବାପା, କ'ଣ କହୁଛ?
କିଏ, ମୁଁ? ନା, ଠାକୁରଙ୍କୁ ଜୁହାର ହେଇକି ଯିବ, ଠାକୁରଙ୍କୁ ଜୁହାର ହେଇକି ଆସିବ।
ଆଜ୍ଞା।
ଯିବା ଆସିବା, ବର୍ଷା ବର୍ଷା।
ବ୍ୟାଗଟେ ଦେଇଥା।
ମୁଁ ଯାଉଛି।
କ'ଣ ହେଲା?
ପିଆଜ, କଞ୍ଚା ପିଆଜ।
କଞ୍ଚା ପିଆଜ ପଡ଼ିଲା। ତ ଆମର ଚିକେନରେ ପଡ଼ିଲା କଞ୍ଚା ପିଆଜ, ଏବେ ପଡ଼ିଲା ହଳଦୀ, ହଳଦୀ, ତାପରେ ପଡ଼ିବ ସୋରିଷ ତେଲ। ତ ତାପରେ ତାକୁ ଟିକେ ମସାଜ ହେବ ଏବେ, ମସାଜ।
ସେଦିନ ଯୋଉ ରନ୍ଧା ହେଇନଥିଲା ବାବା, ପୁରା ଚକଟି ଚକଟି।
ଚକଟି ଚକଟି କରିଥିଲେ ନା, ରେଡ଼ି ଆଉ।
ଫ୍ରିଜରେ ଥୋଇ ଦେଇଥିବି।
ହୁଁ।
ହେଇଗଲା।
ଚାଲ, ବି ଆସିକି ଛିଡ଼ା ହେଲାଣି। ଶୁଣେ, ମୁଁ ଯାଉଛି ଗୋଟେ କାମରେ ହେଲା, ଘର ପାଖାପାଖି ଥିବୁ, ଯିବୁନି କୁଆଡ଼େ, ବୁଝିଲୁ? ନାଲି ଚିକେନ ହଉଛି, ଖାଇବୁ, କଷା ଦିଆହବ। ବୋଉ, ଗାଡ଼ି ଚାବିଟା। ତ ସାଙ୍ଗମାନେ, ବାହାରିଗଲୁ, ଆସ, ଚାଲ ବାହାରି ଯିବା ଜଲ୍ଦି, ବର୍ଷା ହେଲାଣି। ବାହାରିବୁ ବାହାରିବୁ ବୋଲି ଲେଟ୍ ହେଇଗଲାଣି।
ରଘୁପୁର ବାଟି ଯିବୁ?
ହଁ, ରଘୁପୁର ବାଟେ ହିଁ ଯିବୁ। ଆଉ ଖାଲି ଗୋଟେ ଜିନିଷ ରହିଲା, କିଣି ଦେଇକି ପଳେଇବା। ଦେ। ହଁ, ସେ ବସି ପଡ଼ିଲେ ଟେକିକି ପିନ୍ଧିବ। ଆ।
ଠିକ ଅଛି।
ଚାଲୁ ଆମେ ଶୁଭଙ୍କ ଘରକୁ।
ଏଠି ଗାଡ଼ିଟା ବୁଲେଇ।
ଗାଡ଼ି ବୁଲେଇ ଦିଏ।
ଗାଡ଼ି ବାହାର କଲେ ଆସୁଛୁ ମାମା, ପଳେଇ ଆସିବୁ ଜଲ୍ଦି। ଆଉ ଦେଖିକି ଯଦି ବର୍ଷା ବର୍ଷା ହେଲେ ଛାତ ଉପରକୁ ଯିବେନି, ଲୁଗାଟା ସେମିତି ପଡ଼ିଥିବ, ମୁଁ ଆଇଲେ ସେଥିରେ ଓଦା ଓଦି ହେଇଥିବ ହେଇଥିବ। ଆଉ ଥିବେ ନହେଲେ ମାଉସୀଙ୍କୁ କହିଦେବେ ନେଇ ଆସିବେ। ଆଉ ଯିବେନି ଛାତ ଉପରକୁ। ଏଇ ମୁଁ ମଝିରେ ରଖିଦେବି।
ଧରି ବସ ପଡ଼ିବ ଦେ।
ନା, ମୁଁ ତ
ବସ। ହୁଁ, ବସିଲୁ।
ନା, ମୁଁ ତ
ଚଲ ଚାଲୁ ଆମେ। ପାଗ ପୁରା କାଉଁଳେଇଛି, ବର୍ଷା ପାଗ। ଆଉ କୋଉ ଭଳିଆ ଜାଗା ଦେଖନ୍ତୁ, ଗାଁରୁ ବାହାରିଲୁ ଆଉ।
ଘରେ ଆସିକି ପହଞ୍ଚିଗଲୁ। ମାମା ମାନେ ଶୁଣିକି ଭାତ ବସେଇ ଦେଇଛି ଚୁଲିରେ, ମନା କରୁ।
ଦେହ ଭଲ ନାହିଁ, କିଛି କରନା। ଯେ ଶୁଣିଲା ଯେମିତି ଆସିଲୁ, ଟିକେ ଦେହଟା ଭଲ ଲାଗିଛି। କ'ଣ କରିବ, କାଲି ଦିନ ମାନେ ଖାଇନି, ଆଜି ଟିକେ ଭଲ ଲାଗିଛି ତ ରୋଷେଇ କରିଛି। ଆଉ ପୁଣି ଯାଇକି ମାଛ ନେଇକି ପଳେଇ ଆସିଛନ୍ତି ବାବା। ଘରେ ତ କେହି ନାହାନ୍ତି, ଆସନ୍ତୁ। ପୁଅଟା କେତେବେଳେ ଆସିବ? ହଁ, ଯାଇଛି। ମୁଁ ତାକୁ ଫୋନ୍ କରିଥିଲି, ଗଲା ରଣପୁର ଯାଇଛି। ମାଛ ନେଇକି ପଳେଇ ଆସିଛନ୍ତି। ଆଜ ଶୁଣିଲେ ଯେମିତି, ହଁ, ଦେହ ଭଲ ନାହିଁ, ମାଛ ଭାତ ଥରେ ବସେଇଥିଲା, ଯେମିତି ଶୁଣିଲେ ଆଉ ଥରେ ଭାତ ବସେଇଛି, ପୁଣି ମାଛ କରୁଛି। ଆଉ କ'ଣ କରିବ? ନ କହିଥିଲେ ଭଲ ହେଇଥାନ୍ତା, ସେମିତି ପଳେଇ ଆସିକି ହେଇ ପଳେଇ ଆସିଥିଲେ ଭଲ।
ଯାଇକି କାମରେ ଟିକେ ହେଲ୍ପ କର, କ'ଣ କ'ଣ ହେଲାଣି କ'ଣ ନାହିଁ ଦେଖିକି ହେଲ୍ପ କର, ହେଲା।
ଯାଉଛି, ପିଇ ଦିଅ। ଯେମିତି କହିଥିଲି କି ଆମ ଘରକୁ ଆସୁଛୁ, ମାମା ବାବାଙ୍କ ଦେହ ଭଲ ନଥିଲା, ତ ଆସିକି ଘରେ ଏବେ ପହଞ୍ଚିଗଲୁ। ମାମାର ଦେହ ଭଲ ନାହିଁ, ତଥାପି ସେ ଏତେ କଷ୍ଟ ମଷ୍ଟ କରି ଆମ ପାଇଁ ରୋଷେଇ କରୁଛି। ପାଲଟିବେ କ'ଣ? ଧୋତି ପିନ୍ଧିବ?
ଚିକୁ ବରମୁଣ୍ଡା।
ନା, ଚିକୁ ଡ୍ରେସ୍ ହବନି, ବାପା କହୁଛନ୍ତି ଧୋତି ପିନ୍ଧିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ସେମିତି କର, ଏଇଠି ଅନେଇ।
ନୂଆ ଡ୍ରେସ୍ କାଇଁ? ନୂଆ ଡ୍ରେସ୍?
ନୂଆ ଡ୍ରେସ୍ କାଇଁ ତମର?
ଦେଖ, ନୂଆ।
ନା, ତା ଦେହ ଟିକେ ଭଲ ନାହିଁ ବୋଲି ସେ
ନୂଆ ଡ୍ରେସ୍ କାଇଁ? ସେ ଖାଇ ନେଇ ବା କିଛି ସକାଳୁ ଖାଇଲେନି।
ଚକୋଲେଟଟା ଦଉନ।
ଚଚି ଖାଇଦେ।
ଖୋଲିଦେ।
ଖୋଲିଦେମି।
ଖୋଲିଦେ, ଖୋଲିଦେ।
ତାଙ୍କ ଭାଇରାଲ ଫିଭର ହେଇଥିଲା।
ଭାଇରାଲ ଥରେ ଆଣିଥିଲି, କମିଥିଲା, ପୁଣି କ'ଣ 2-3 ଦିନ ପୁଣି ନଉଥିଲା, ପୁଣି ନେଇଥିଲି।
ହେଲା ତୋର।
ମତେ ଚକୋଲେଟ ଖଣ୍ଡେ ଦଉନ।
ଟିକେ ମାନ୍ଦା।
ସେ ନା ନା, ସେ ଠିକ ଠାକ ରହୁଛି, ଯେମିତି ତାଙ୍କୁ ଦେଖିଦବୁ ସାଙ୍ଗେ ସାଙ୍ଗେ ତଳକୁ ମୁହଁ କରିଦଉଛି।
ହଉ ହଉ ହଉ।
ବାବା, ସାର୍ଟଟା ଖୋଲିଦେ।
ନା ନା, ପିନ୍ଧି ଖାଇଦେ।
ଖାଇକି ବାଗ ଲାଗିବନି, ଫ୍ରେଶ ଲାଗିବନି।
ନାଇଁ, ଖାଇଦେଇ ବସି ସାଙ୍ଗ ହେଇତ ଖାଇଦେ। ଆପଣ ଖାଇବେ?
ମୁଁ ଖାଇବି ଆଉ।
ବେବି।
ଭଲ ହେଇଥାନ୍ତା ସିଏ।
ବେବି ଧନ, ତମେ ରାଗିଛ?
ପାଖରେ ଆଉ କଣ?
ଏଇ, ଏଇ, ଧନ, ଅନୁ ଟିକେ, ଅନୁ ଟିକେ। ଧନ, ତମେ ରାଗିଛ? ଆ?
ତମେ ରାଗିଛ?
କି ରାଗଲ ମା।
ସୁନ୍ଦରିଆଟା ଆଉ।
ବାବୁ, ତମେ ରାଗିଛ? ସେ ଡରୁଛି, ତମକୁ ଡରୁଛି। ମାନେ ଇଏ ହଉଛି କାହା ସହିତ ହବ କହିଲ? ମୋଡେଇଙ୍କ ପୁଅ, ତାଙ୍କ ନାଁ କଣ ତ? ମାଡେଇଙ୍କ ପୁଅଙ୍କ ନାଁ କଣ ତ? ଗିରିଜାଙ୍କ ପରିକା। ହଁ। ମାମାର ଦେହ ଭଲ ନାହିଁ ତ, ତଥାପି ସେ ମାଛ, ଡାଲମା, ଏଠି କଣ କଲରା ଆଳୁ ଚିପ୍ସ, ଭାତ ବନେଇଛି।
ହଁ, ବାଗେଇ ଦେ। ହେ, ବହୁତ ଦିନ ପରେ ପିତ୍ତଳ ଥାଳିରେ ଖାଇବା ପାଇଁ।
ଆମର ପିତ୍ତଳ ଥାଳି।
ହଉ। ଚିଙ୍ଗୁଡ଼ି ଯାଇକି ଏଇଠୁ କୋଉଠି ଛକରୁ?
କିଛି ମାଛ ଆଜି ନାହିଁ। ଏତେ ଦୋକାନ ଆମର, ମାଛ କୁଆଡ଼େ? ଏ ଆନ୍ଧ୍ରା ଖାଲି।
ଖାଲି।
ଏରା ଆନ୍ଧ୍ରାକୁ ବାଗ ଲାଗୁନି ଖାଇବା ମତେ।
ନାଇଁ, ଚିଙ୍ଗୁଡ଼ି ଭଲ ଲାଗିବ ଯେ।
ଆଉ ଏଇ ଚିଙ୍ଗୁଡ଼ି ସେ ଟିକେ ଦବି ହେଇଛି ଅବଶ୍ୟ।
ଖାଇବ ନା ଆଜିରେ ଖାଇବ ତ?
ହଁ।
ଖାଆନି।
ନା, ମୁଁ କହିଲି ଆଜିରେ ଖାଇବେ ତ? ଦିଥର ଯାକ ନଉଛନ୍ତି, ମୁଁ ତଳୁ ରଖିଦଉଛନ୍ତି।
ଖାଆନି ଚିଙ୍ଗୁଡ଼ି?
ସେ ସବୁ ଖାଆନ୍ତି।
ସବୁ ଖାଆନ୍ତି।
ଆଚ୍ଛା। ଏଇ ପିଲା କିଏ ଫଟୋ ଉଠେଇଛ ନା? ସେ କପି କରିଦେଇଥିଲା।
ଆସୁନୁ ଟିକେ ଖାଇବା।
ଏ ଲାଜ କରିଦଉଛି ସାଙ୍ଗେ ସାଙ୍ଗେ, ତମ ମୁହଁ ଦେଖିଦେଲା ଲାଜ କରିଦଉଛି।
ତମେ
ଟେଷ୍ଟ କେମିତି ଅଛି?
ଭଲ ଅଛି। ତମର ଆମ୍ବୁଲ ପକାନ୍ତିନି ବୋଧେ?
ନା, ମୁଁ କେତେବେଳେ କଣ ଆଇଟମଟା ଆମକୁ ଜାଣିବାକୁ କିଛି।
ତାପରେ ଆଉ ଗୋଟେ ଜିନିଷ, ଆଇଁଷ ବୋଧେ କେହି ଖାଉନାହାନ୍ତି?
ଆଇଁଷ ମେଜରିଟି ବନ୍ଦ, ମେଜରିଟି ବନ୍ଦ।
ଟୋଟାଲ ଆଇଁଷ ବନ୍ଦ?
ନା, ମେଜରିଟି ଟାଇମ୍ ବନ୍ଦ। ଆମେ ଯାହା ଲୁଚେଇକି ଖାଉଛୁ, ଛୁଆଟା ଖାଉନି, ଅଶାନ୍ତି କରୁନି କାଲି।
କଲରା ଚିପ୍ସଟା କିନ୍ତୁ ମନ ଆସିଲା ଏଇଭଳିଆ କରିବୁ ଟିକେ।
ଖାଇଲା ବେଳେ।
ବଢ଼ିଆ ଲାଗୁଛି। ହଁ, ତୁ କରୁଛୁ ଆଉ ବୋଉ କରୁଥିଲେ ଠାକୁଥିଲେ ନା ସେ। ଆଉ ଖାଇଲେ ଦେଖିବା ଚିଙ୍ଗୁଡ଼ି ଟିକେ।
କେମିତି ଲାଗୁଛି?
ବଢ଼ିଆ। ଆଉ ପୁଣି ଆମଲେଟ୍। ଏତେ ଜିନିଷ ହଇରାଣ, ଆମେ ଆସୁଛନ୍ତି ଦେଖିବା ପାଇଁ, ଆମ ପାଇଁ ହଇରାଣ ହେଇ କେତେ ଜିନିଷ କରୁଛନ୍ତି।
କିଛି ହଇରାଣ ନାହିଁ।
ଆଉ କଣ?
ମନେ ରଖିଥିବ ଯେତେବେଳେ
ଆମେ ଆସିଥିଲୁ ଦେଖିବା ପାଇଁ, ଦେହ ଖରାପ।
ଘରକୁ ଟିକେ ଫୋନ, ଘରୁ ବାହାରିଲା ବେଳେ ଫୋନ କରିବ।
ମୁଁ ଫୋନ କରିଥାନ୍ତି ହେଲା, ମୁଁ ହଇରାଣ ହବ।
ଜୋରଦାର।
ଜୋରଦାର।
କେତେ 10 ମିନିଟର ବାଟ, ଘରୁ ବାହାରୁ ବାହାରୁ କନ୍ତର।
ସେମିତି କଥା।
ଆପରେ ଯେତେବେଳେ ଆସିବୁ ଗୋଟେ କହିକି ଆସିବୁ ଆଉ।
ଆମର ଏଠି କଣ, ତମେ ଆଇଲେ କଣ ଖର୍ଚ୍ଚ ହଉଛି ମୋର?
ଆଉ
ଖର୍ଚ୍ଚ କଥା ନୁହଁ, ଏଇ ଯୋଉ ହଇରାଣ ସାଙ୍ଗେ ସାଙ୍ଗେ କେତେ ଜିନିଷ।
ନା ନା ଆମେ ଟିକେ ଆଇଟମ କରି
କିଛି ଆଇଟମ କଣ କ୍ଷେତ୍ର କଣ ଏ ଟମାଟୋ ବାଇଗଣ ଭାଜି ଦେଇଥିଲେ, ଦଳିକି ଖାଇ ଦେଇଥାନ୍ତେ।
ଆମେ ଖାଇବୁ ନା ନାଇଁ ଘରେ? ଚଳିଥାନ୍ତା। ଆମେ ବି ଆଇଁଷ ଖାଉନୁ ଘରେ, ତମେ ଆସିଲେ ଆମେ ଖାଇବୁ, ଆମର ଗୋଟେ ସାର୍ଟିଫିକେଟ୍ ମିଳିବ।
ତାହେଲେ ଭଲ ହେଲା, ମୁଁ ଏକାଥରେ ବାହାରିମି, ବାର ଦେଖିକି ଆସିମି, ଏକାଥରେ ମୁଁ ନେଇକି ପଳେଇ ଆସିବି।
ଆମର ଯୋଉ ଆଇଁଷ
ହଁ, ମାନେ ଆମ ପୁଅଟା ଖାଉନି ବୋଲି ଆମ ଘରେ ଆଇଁଷ ହଉନି ନା, ଆମେ ହେଲେ ସେ ଟିକେ ଆଇଁଷ ଖାଇବେ।
ନେଇକି ପଳେଇ ଆସିବି।
ତମେ ଆସିଲେ ଆମେ ଟିକେ ଆଇଁଷ ଖାଆନ୍ତୁ, ଭଲ ମନ୍ଦ ମନ ଖୁସି ଆମର।
ତ ସେଇଟା ହେଲା ସତ କଥା ନା?
ପନ୍ତର ମୋ ଦେହ କଣ ଦଶ ବର୍ଷ କନି, ମୋ ଦେହ ଧରିଲା, ମୁଁ ଛକରେ ଟିକେ ଚାହା ପିଉଛି। ଚିକୁ ଫୋନ କରିଛି, କୋଉଠି ଗଲି? ରଘୁପୁରରୁ। ଚିକୁ ଫୋନ କରିଛି ରଘୁପୁର, ମୁଁ ଅଛି କାଚା ଜଇ ଅଛନ୍ତି କୋଉଠି? କଟକ। ଏଇଆ ଆଉ କଣ।
ପାଖରେ ତ ସବୁ ମିଳିଯାଉଛି, ନ ହୁଅନ୍ତା କି?
ଭଗବାନ ଦେଖ ତ, ଭଗବାନ ପାଖରେ ସମସ୍ତଙ୍କୁ ନା ଅସୁବିଧା କଣ?
ଏଇଟା ସୁବିଧା ଆଉ କଣ କି, ସୁବିଧା ତ ଭଲ ମନ୍ଦରେ ପାଖରେ ଥିଲେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି।
ସବୁ ଜିନିଷ ମିଳିବ, ଏଠି କିଛି ନାହିଁ। ଖାଇକି ଯାଅ।
2 hours later.
ଆସ ତ ସାଙ୍ଗମାନେ, ପହଞ୍ଚିଲୁ ଆମେ ଏବେ ଘରେ ଆସିକି ଖିଆଖୁଇ କରିଦେଇଛୁ। ବୋଉର ଗୋଡ଼ ହାତ ଫୁଲିଛି, ଲମ୍ବେଇ କେମିତି ଗୋଡ଼ ବଇଛି ଦେଖନ୍ତୁ ବାପା ଏଇଠି। ଆଉ ଘରୁ ଆସିକି ଏବେ ପହଞ୍ଚିଲୁ। ନା ଟୁକୁରା ଫୁକୁରା ଜିନିଷ ଧରିକି ଆଇଛି ଆଉ ଏଇଟା ଦେଇଛନ୍ତି, ତରକାରୀ ଦେଇଛନ୍ତି, ଖାଇବୁ।
ଗଛରେ ବୁଝିଲା ଏତିକି ନଥିଲା।
ଖାଇଦଉଥିବେ।
ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବା। ଆଉ ଚଲ, ଆସିକି ପହଞ୍ଚିଲୁ ଏବେ। ମୁଁ ଏଠି ବେଶୀ କିଛି ଭିଡ଼ିଓ କରିନି ତ, ଖାଇକି ଟିକେ ଶୋଇ ପଡ଼ୁଥିଲି, ତାପରେ ଏବେ ଆସିଲୁ।
ହିନ୍ଦୀ ଟିକେ ମାମା, ଟିକେ ହିନ୍ଦୀ ପଦେ ହଉ।
ନାଇଁ।
कसा लेके खाला।
ନା, ମୁଣ୍ଡ ବୁଲଉଛି ମତେ।
मेरा मुंड घुमा।
ରତ୍ନ ସା ରତ୍ନ ଖିଚି ଦି ଜଣ ଯାକ
ଏରା କ'ଣ ହଳଦିଆ କଷାଲୋ?
ନା, ମୁଁ ସେମିତି ଦେଖାଯାଉଛି।
ଏରା କ'ଣ? ଏଟା ଚିକେନ 65 କିଲୋ ବୋଉ।
କରାଟ କଲିଜା ସବୁ ରଖିଦେଇଛି।
ଚିକେନ 60।
ବାଛି ବାଛି ବୁଢ଼ୀ ଖାଇବେ।
ଏଟା ଚିକେନ 65 ନୁହଁ, ଏଟା ଚିକେନ 75।
ଆଗ ଫାଷ୍ଟ ଖାଇବ, ମତେ ଫୋନଟା ଧରେଇଦେବେ। କେବେ କହିବେନି କି ତୁ ଆଗ ଖା, ମୁଁ ଫୋନଟା ଧରୁଛି ବୋଲି।
ଆମେ ଖାଇଲେ ଟେଷ୍ଟ କରି ସ୍ତ୍ରୀ କହିବ।
ଆଉ ସ୍ୱାମୀ ତ ସବୁ ଖାଇଥିବ, ସ୍ତ୍ରୀ ପାଇଁ କ'ଣ ଥିବ ଯେ ସ୍ତ୍ରୀ ଟେଷ୍ଟ କରିକି କହିବ କ'ଣ ଭଲ କି ଖରାପ।
ମୁଁ ସବୁ ଖାଇଦେବୁ, ତୁ ଉପାସ ରହିଛୁ।
ହୁଁ, ତମ ଚେହେରା ମୋ ଚେହେରା ଦେଖୁନ। ଆଚ୍ଛା ଲାଗୁଛି ନା? ଭଲ ଲାଗୁଛି ତ ଆଉ ସରିଲା, କିଛି ନାହିଁ।
ସିଏ ଯଦି ମୋବାଇଲ ଧରି ତମେ ତା ପାଇଁ ଖାଇଦିଅ। ଯେମିତି ତୁ ଖାଉନି, ଚଢ଼ିଯିବ ମୋ ଉପରେ ଯେମିତି କହୁଛନ୍ତି।
ଏଇଟା ହିଁ ଶୋଇଲେ ବାବା ତୁ ଖାଉନୁ, ତୁମେ ଆରେ ବସି ପଛରେ ବସିବି।
ଗୋଟେ ଗୁଣି କରୁଛି ତମମାନଙ୍କୁ ସମସ୍ତଙ୍କୁ।
ହଁ, ମୁଁ କରିଛି, ଆମ ଗାଁରେ ଗୁଣିଆ ଆଣି। ଭଲ ଲାଗୁଛି ତ।
A few moments later.
କହୁନ, ସେ ପଛପଟେ ଗୋଟେ କ'ଣ ବିସ୍କୁଟ ଥାଳିଆ ଥାଳିଆ ତାଟିଆ ଢାଙ୍କିକି ରଖୁଛି।
ଆଜି ଖାଇନ କିଛି ତ ଭୋକ ଲାଗିବ, ମାନେ ରଖିଦେଇ ଯଦି ଭୋକ ଲାଗିବ ଖାଇଦେବ। ପାଣି ବି ଅଛି, ବିସ୍କୁଟ ଅଛି, ଆଉ ତ କିଛି ଖାଇବନି, ସେଥିପାଇଁ ଆଣିକି
ସାଙ୍ଗମାନେ, ଭୟଙ୍କର ନିଦ।
ଆଜି ପୁରା ଥକା ଥକା ଲାଗୁଛି, ଭଲ ଲାଗୁନି କିଛି ତ, ଶୋଇପଡ଼ିବୁ ଜଲ୍ଦି ଟିକେ।
ଥକାକୁ ନିଦ ଭିଡ଼ି ଦେଲାଣି ପୁରା। ତ ସାଙ୍ଗମାନେ, ସକାଳୁ ଯେମିତି ଭିଡ଼ିଓ ଦେଖିଲେ ସବୁ ଜିନିଷ, ତାପରେ ଆମେ ବାହାରି ଯାଇଥିଲୁ ଶୁଭଙ୍କ ଘରକୁ। ସେଇଠି ବେଶୀ କିଛି ଭିଡ଼ିଓ କରିନୁ, ଖାଲି ନର୍ମାଲ ଖିଆପିଆ କରିକି ସାଙ୍ଗେ ପୁଣି ବାହାରି ଆସିଲୁ, ମାନେ ରହିନୁ ବେଶୀ ସମୟ।
ଭିଡ଼ିଓ କରିନୁ ଏଥିପାଇଁ କି ଘରେ ସମସ୍ତଙ୍କ ଦେହ ଭଲ ନାହିଁ, ତ ଦେଖିକି ଭଲ ଲାଗିଲାନି ଆଉ
ଖାଲି ଆମେ ଯାଇଛୁ ବୋଲି ବାଧ୍ୟ ହେଇକି ଉଠି ବସିକି ରୋଷେଇବାସ କରିବା। ମାନେ ଆମେ ଭାବିଲି ବୋଧେ ମୁଁ ଯାଇକି ହିଁ ଅଧିକା ଟେନସନ୍ ଦେଇଦେଲି ହେଲା। ଆଉ ଆମେ ଜଣେଇ ବି ନଥିଲୁ, ବାଟରୁ ହିଁ ଜଣେଇଲୁ ଆମେ ଯାଉଛୁ ବୋଲି।
ଜଣେଇ ନଥିଲୁ। ମୁଁ ଭାବିଲି ଜଣେଇବିନି, ତମେ କିନ୍ତୁ ମତେ କ'ଣ କହିଲ କି ଫୋନ୍ କର। ମୁଁ କହିଲି ନାଇଁ ଥାଉ, ମୁଁ ଯିବି, ଜଣେଇବିନି, ସେ ପୁରା ଟେନସନ୍ ହେଇଯିବ କିଏ ବି କରେ। ମୁଁ ଜାଣିଛି ତାଙ୍କୁ, ତ ସେ କେବେ ଛାଡ଼ିବେନି ଖାଲି।
ତ ତାପରେ ସେ ଚିକୁକୁ ଯେତେବେଳେ ମୁଁ କଲ୍ କରିଦେଲି, ସେ ସାଙ୍ଗେ ସାଙ୍ଗେ କଲ୍, ବାବା ପୁରା ଶୋଇଥିଲେ, ଉଠିକି ଯାଇକି ଜଳଖିଆ ଆଣି, ଥଣ୍ଡା ଆଣି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି ସେ ସବୁ ପୁରା ମାନେ ଶୋଇ 2 ଦିନ ହେଲା ପଡ଼ିଥିଲେ, ଉଠିଲେ, ଶୁଣିଲେ ସେମିତି ଆମେ ଯିବୁ, ପୁରା ଟେନସନ୍ ହେଇଛନ୍ତି, କ'ଣ ଖାଇବେ କ'ଣ
ଜଳଖିଆ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି, ସବୁ ଜିନିଷ। ଏମିତି ସବୁ ହେଇଛି। ତ ଭଲ ହେଇଯାଉ ଜଲ୍ଦି ଜଲ୍ଦି ତାଙ୍କ ଦେହ। ଆଉ ଘରକୁ ତାପରେ ପଳେଇ ଆସିଲୁ ସାଙ୍ଗେ, ମାନେ ରହିନୁ ବେଶୀ ସମୟ।
ବେଶୀ ସମୟ ରହିନୁ, ପଳେଇ ଆସିଲୁ। ମାନେ ପହଞ୍ଚିଲୁ, କିଛି ଖିଆ ପିଇ କଲୁ।
କାମ ଥିଲା। ଅଫିସ କାମ ଥିଲା।
ସାଙ୍ଗେ ଆସିଲୁ।
ମୁଁ ଆସିକି 4ଟା ବେଳେ ପହଞ୍ଚିଲୁ, ପହଞ୍ଚିକି ଅଫିସ କାମ ଷ୍ଟାର୍ଟ। ଆଉ ତାପରେ ଯାହା ଟିକେ ଖାଇଥିଲେ, ଆଉ ଇଚ୍ଛା ହେଲାନି ମୋତେ ଖାଇବା ପାଇଁ, ପିଠା ପିଠା ଗୁଡ଼ା ଖାଇ ଦେଇଥିଲି। ତ ସେଇଥିପାଇଁ ବିସ୍କୁଟ ଡବା ଥୁଆ ହେଇଛି, ଏଥିରେ ଭୋକ ହେଲେ ଖାଇବି, କାହିଁକିନା 2ଟା 3ଟା ପର୍ଯ୍ୟନ୍ତ ମୁଁ ଶୋଇବିନି। 3ଟା ପର୍ଯ୍ୟନ୍ତ ମୋର ସିଫ୍ଟ, 2ଟା ପର୍ଯ୍ୟନ୍ତ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ହେଲା। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି। ମୋ ଫୋନ୍ ଏପର୍ଯ୍ୟନ୍ତ ବାଗେଇକି ଆସିନି, ଆହୁରି ଲାଗିବ ଟାଇମ୍ ମୋ ଫୋନ୍ ଆସୁ ଆସୁକା।
ତ ଆପଣମାନେ ଆମ ପାଖରୁ କ'ଣ ଏକ୍ସପେକ୍ଟ ରଖୁଛନ୍ତି କି ଆମେ କୋଉ ଟାଇପ୍ର ଭିଡ଼ିଓ ବନେଇଲେ ହବ? ଆମେ ତ ହୋମ୍ ଭିଡ଼ିଓ ସବୁବେଳେ ଆଣୁଛୁ, ଘର ଭିଡ଼ିଓ।
ଫ୍ୟାମିଲି ଭିଡ଼ିଓ ଚାଲିଛି। ଆପଣ କମେଣ୍ଟ କରନ୍ତୁ, ସେଇ ହିସାବରେ ଭିଡ଼ିଓ ଆସିବ।
ଟ୍ରାଭେଲର ଭିଡ଼ିଓ ଆଣିବୁ କି କିଛି ନୂଆ ଜାଗା ଏକ୍ସପ୍ଲୋର କରିବୁ, କୋଉ ଟାଇପ୍ର ଭିଡ଼ିଓଟା ଆଣିଲେ ଭଲ
ଭଲ ଲାଗିବ, କୋଉ ଟପିକ୍ରେ ଆଣିଲେ ଭଲ ଲାଗିବ କୁହନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care, good night. ହାତ ବିନ୍ଧିଲାଣି, ଶୋଇପଡ଼ିବ ହେଲା। Bye bye.
Bye bye.